ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
କିନ୍ତୁ ମହାରାଣୀ,
ଜାଣିଛ ଭୈରବ ସିଂ, ଏ ଅଛମଣିଷ ଚଣ୍ଡାଳୁଣୀଟା ପ୍ରବେଶ କରି ମୋ ମନ୍ଦିର ଦ୍ୱାରେ ଅପବିତ୍ର କରି ସେ ମୋ ପବିତ୍ର ମନ୍ଦିରକୁ।
ଆଚ୍ଛା।
ମଧ୍ୟ ଏଇଟା ଗୋଟେ ନୀଚ ଧରି ସେ ପୁଣି ଧିକ୍କାର କରୁଛି ହସ୍ତିନାପୁରର ମହାରାଣୀକୁ।
ଏ ଚୁପ୍!
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ଚଣ୍ଡାଳୁଣୀକୁ, ଦେଇନ ଉପଯୁକ୍ତ ଶାସ୍ତି।
ଲାଗିଲା, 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 ବଢିଆ ଲାଗିଲା। ଧିକାର କରିବୁ, ଧିକାର। ପୁଣି ଅପବିତ୍ର କରୁଛୁ ଅଛି ଏ ପବିତ୍ର ମନ୍ଦିର ତରଉଛ।
ମୁଁ ନୁହେଁ, ଅପବିତ୍ର କରିଥିଲି ଆପତିକା ରାଣୀ। ସେ ନିଜ ଦୋଷକୁ ମା ଉପରେ ଲଦି ଦେଇ ସେ କେବେ ପବିତ୍ର ହୋଇପାରିବେ ନାହିଁ।
କଣ କହିଲୁ? କହିଲୁ, ତୁ ଆମ ମହାରାଣୀକୁ ଅଭିଶାପ ଦଉଛୁ? ତୋର ଏତେ ସାହସ, ତୁ ପୁଣି ଆମ ମହାରାଣୀକୁ ଅଭିଶାପ ଦଉଛୁ?
ଆମ ମହାରାଣୀକି ଅଭିଶାପ ଦଉଛି, ଅଭିଶାପ। ଆରେ ରେ,
ମରିଗଲେ।
ମରିଯା।
କି ବାଟ ମତେ ମାଡ଼ ଦେଲେ ଏଇ ମହାରାଣୀ। ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ବାହାର କରୁଛି, ବାହାର, ବାହାର କରୁଛି।
ଠିକ କାଠ ବୋଲି ଭାବୁଛି।
ଏ ପାପୀ ରାଜା ରାଜ୍ୟରେ ମୋ ବାପା ପାପ ହେବାକୁ ଚାହୁଁ ନାହିଁ। ଚାଲି ଚାଲି ଯିବି, ଚାଲି ଚାଲି ଯିବି, ପବିତ୍ର ଗଙ୍ଗା ଜଳ ସ୍ନାନ କରି ପବିତ୍ର ହେବି।
ଗାଧେଇବୁ, ଗାଧେଇବୁ।
ହେ ଠାକୁରେ, ତୁମେ ହିଁ ବୁଝିବ ଠାକୁରେ, ଏଇ ଅହଙ୍କାରୀ ନାରୀ କଥା ତୁମେ ହିଁ ବୁଝିବ ଠାକୁରେ, ତୁମେ ହିଁ ବୁଝିବ।
ବାହାର କରୁଛି, ବାହାର କରୁଛି। ହେ ମାଉତୀ,
ଉତ୍ତର ପତଲଗିରି ହେଇଛି।
ହେ ମାଉତୀ, ରାଣୀମା, ରାଣୀମା, ରାଣୀମା।
ରାଣୀ,
ସବୁ ମୋ ଭାଗ୍ୟରେ ଲେଖାରେ କର୍ମର ଦୋଷ।
ମହାରାଣୀ,
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହି ଯାଇଛନ୍ତି, ମନୁଷ୍ୟ ଯେଉଁ କର୍ମ କରେ ତା ଫଳ ସେ ଅବଶ୍ୟ ପାଇଥାଏ। ମୁଁ ମଧ୍ୟ କି ଜନ୍ମରେ କି ପାପ କର୍ମ କରିଦେଇଛି।
ମହାରାଣୀ,
ସେଇଥିପାଇଁ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ଏ ସନ୍ତାନୀର ଦଣ୍ଡ।
ନାଇଁ।
ମହାରାଣୀ, ମହାରାଣୀ।
ନାଇଁ ରାଣୀମା, ନାଇଁ, ନାଇଁ।
ଯୋଉଥିପାଇଁ ସେମାନେ ଗୋଟେ ଚଣ୍ଡାଳୁଣୀ ଆସିକି ମତେ ଧିକ୍କାର କରିଗଲେ।
ଓ ରାଣୀମା,
ମନକୁ ବୁଝାଇ ଦିଅନ୍ତୁ ମହାରାଣୀ।
ହଁ ରାଣୀମା।
ମୁଁ କୁଆଡେ ଦିହ ପୋଛିବାକୁ ଗୋଟେ ଅଯୋଗ୍ୟ ନାରୀ।
ନାଇଁ ରାଣୀମା, ନାଇଁ।
ଦିଅ ମତେ କେବେ ନ ଦେବେ ଦର୍ଶନ।
ଓ।
ନିଶ୍ଚୟ ଦେବେ ଦର୍ଶନ।
ହଁ, ଦର୍ଶନ ଦେବେ, ଦର୍ଶନ।
ହେ ଠାକୁରେ, ସତରେ କଣ ମୋ ଭାଗ୍ୟରେ ଏଇଆ ଲେଖା ଅଛି?
ରାଣୀମା। ରାଣୀମା।
ଏଇ ସନ୍ତାନୀର ଶବ୍ଦ ଶୁଣି ଶୁଣି ବଞ୍ଚିବି ମୋ ଜୀବନ ଠାକୁରେ?
ରାଣୀମା।
ସତରେ କଣ ଠାକୁରେ ଏଠି ମୋର ଭାଗ୍ୟ ହାତେ ବନ୍ଧା କର୍ମର
ମହାନ୍ତିରେ
ଆପଣ ତ ପାଖେ ପାଖେ ଅଛନ୍ତି।
ସତରେ କଣ ମହାରାଣୀ ପଦ୍ମାବତୀ କାନ୍ଦୁଛନ୍ତି?
ମିଛ ସାତେ, ମହାରାଣୀ କାନ୍ଦିବାଟା ସମ୍ପୂର୍ଣ୍ଣ ମିଛ।
ମିଛ ଏ କଥାଟା ସମ୍ପୂର୍ଣ୍ଣ ସତ।
ସାତେ
ଏଇ ଶୁଣିଣ ଧିକାର ଘୃଣା କଟୁଗିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ ରାଣୀ। ଏ ଶୁଣିଣ ଧିକାର ଘୃଣା କଟୁଗିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ। ଏ ପୁରୀ ଯିବ ବଂଶ ରହି ବଂଶ ଶାସନ କରିବି ମହାରାଣୀ, ଶାସନ କରିବି ମହାରାଣୀ। ଏ ପୁରୀ ଯିବ ଭାଗ୍ୟ ରାଜା ଭାଗ୍ୟ ଭୋଗ ବାଜା ବଜାଇବେ ମୋର ନାମେ, ବାଜା ବଜାଇବେ ମୋର ନାମେ। ଏ ଆରତେ ତୋର ରାଜା ରାଣୀଙ୍କର ବଦ୍ଧ କରିବି ମୁଁ ମୋ ହସ୍ତରେ, ବଦ୍ଧ କରିବି ମୁଁ ମୋ ହସ୍ତରେ।
ସାତେ, ଏଥର ସୁବର୍ଣ୍ଣ ମକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ଆଚ୍ଛା ଆଚ୍ଛା, ଲାଗିଲା ଲାଗିଲା ବଢିଆ ବଢିଆ ଲାଗିଲା।
ଜୁହାର ମଣିମା, ଜୁହାର ମଣିମା, ଜୁହାର।
ଜୁହାର ମଣିମା, ଜୁହାର ଜୁହାର ଜୁହାର।
ସତ୍ୟ କରି କୁହ, କାହିଁକି ହସୁଥିଲ?
ନାଇଁ, କଥା କଣ କି ମଣିମା, ଆପଣଙ୍କର ଏକମାତ୍ର ସୁଯୋଗ୍ୟ ସନ୍ତାନ ଜନ୍ମ ହେବ, ଏ କଥାଟା ସତ ମଣିମା?
ଭୈରବ ସିଂ, ଭୈରବ ସିଂ,
ସମ୍ପୂର୍ଣ୍ଣ ସତ।
ଏ ହସ୍ତିନା ନଗର ଖାଲି ହସି ଉଠିବ ମଣିମା, ଏ ଖାଲି ହସି ଉଠିବ।
ଖାସି ମହାନ୍ତି,
ଆଉ ସେଇ କଥା ଭାବି ଖାସି ମହାନ୍ତିର ମୋର ଟିକେ ଖୁସିରେ ହସୁଥିଲୁ।
ଭୈରବ ସିଂ,
ମଣିମା, ଆମ ମହାରାଣୀ ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ।
ନା କଣ ମହାନ୍ତି?
ଖାସି ମହାନ୍ତି।
ସେ ଦିଅଁ ପୂଜା କଲେ, କିନ୍ତୁ
ଆଉ କିନ୍ତୁ କଣ ଖାସି ମହାନ୍ତି?
ଖାସି ଠିକ କଥା କହୁଛି ମଣିମା।
ଭୈରବ ସିଂ,
ରାଣୀମା ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ। ଦିଅଁ ପୂଜା କଲେ, ହେଲେ ଗୋଟାଏ ଚଣ୍ଡାଳୁଣୀକି ଦେଖି ରାଣୀମା ମନ ଦୁଃଖରେ ଯାଉଥିଲେ।
ଭୈରବ ସିଂ,
ତାଙ୍କ ଆଖିରେ ଆମେ ଲୁହ ଦେଖିଲୁ ମହାରାଜ। ନିଶ୍ଚୟ ସେ ଚଣ୍ଡାଳୁଟା କିଛି ଆମ ରାଣୀମାକୁ କହିଥିବ, ତା ନହେଇଥିଲେ ଆମ ରାଣୀମା
କାନ୍ଦୁଥାନ୍ତେ କାହିଁକି? ଖାଲି ଥପ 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 ଲୁହ ବହୁଥିଲା।
ରାଣୀଙ୍କ ଆଖିରେ ଲୁହ, ଚଣ୍ଡାଳୁଣି କିଛି କହିଥିବ।
ମାନେ ସେ ଚଣ୍ଡାଳଟା ରାଣୀମାକୁ ଅନେକ ଧିକାର କରିଲା, ଆପଣଙ୍କୁ ଅନେକ କଟୁ କଥା ମଧ୍ୟ କହିଲା।
ଭୈରବ ସିଂ, ଭୈରବ ସିଂ,
ହେଲେ ଆଉ ଗୋଟାଏ କଥା କଣ କହିଲା ଜାଣିଛ ମହାରାଜ?
କଣ କହିଲା?
ସେ ଯାହା କହିଲା ସେ କଥାଟା ଆପଣଙ୍କୁ ମୁଁ କହିପାରିବି ନାଇଁ।
କୁହ ଭୈରବ ସିଂ, ଭୈରବ ସିଂ, କୁହ କଣ କହିছে ଚଣ୍ଡାଳୁଣି?
ନାଇଁ ନାଇଁ, ମୁଁ କହିପାରିବିନି। ମୁଁ କହିପାରିବି ନା। ଏ ମହାନ୍ତି, କଥାଟା ତମେ ଟିକେ ଖୋଲିକି କହିଦଉନ।
ସାତେ ପଟ ବେଲ ଦେଖିକି ଖାଉଥାଉ, ଆଉ ଅଠାଟା ଟାଙ୍ଗର ମୁଣ୍ଡରେ ପଡି ଦେଉଥାଉ।
ଖାସି ମହାନ୍ତି, କୁହ କଣ କହିছে ଚଣ୍ଡାଳୁଣି ମୋ ରାଣୀ ପଦ୍ମାକୁ?
ମଣିମା, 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 ଏଠି ଫଚ ଲେଉଟୁ ନାହିଁ, ଦେଶରେ ନିଶ୍ଚୟ କହିବି।
ଖାସି ମହାନ୍ତି, ମୁଁ ତୁମକୁ ଦେଉଛି ନିର୍ଦ୍ଦେଶ, କୁହ କଣ କହିছে ଚଣ୍ଡାଳୁଣି ମୋ ରାଣୀ ପଦ୍ମାକୁ?
ମଣିମା, ସେ ଚଣ୍ଡାଳୁଣୀ ଆମ ମହାରାଣୀ କି କହିଲା, କହିଲା ଗୋଟାଏ ପାଞ୍ଚି।
କଣ କହିଲା?
ସେ ନିଶ୍ଚୟ କହିଥିବ ରେ ଭୈରବ ସିଂ, ସେ ନିଶ୍ଚୟ କହିଥିବ, ନିଶ୍ଚୟ।
ମହାରାଜ।
ମଣିମା,
ମଣିମା, ମଣିମା,
କାହିଁକି ନା ବେଙ୍ଗଟିଏ କୂପ ମଧ୍ୟରେ ପଡ଼ିଥିଲେ ତାକୁ ସମସ୍ତେ ମାରନ୍ତି ଟେକା।
ମଣିମା,
ବେଙ୍ଗଟିଏ କୂପ ମଧ୍ୟରେ ପଡ଼ିଥିଲେ ତାକୁ ସମସ୍ତେ ମାରନ୍ତି ପଥର।
ମଣିମା,
ମଣିମା,
ଠିକ ଯେମିତି ମୁଁ ପଡ଼ିଯାଇଛି ନର୍କର କୁଣ୍ଡର ମଧ୍ୟରେ।
ମଣିମା, ଆପଣ ଆଜି କାନ୍ଦୁଛନ୍ତି ମଣିମା, ଆପଣ ଆଜି କାନ୍ଦୁଛନ୍ତି।
ମଣିମା, ଆପଣ କାନ୍ଦୁଛନ୍ତି ମଣିମା?
ନାଇଁ ମଣିମା, ନାଇଁ
ଆଜି ମୁଁ କାନ୍ଦୁଛି ରେ ଭୈରବ ସିଂ, ଆଜି ମୁଁ କାନ୍ଦୁଛି, କାନ୍ଦୁଛି, କାନ୍ଦିବି ମୋ ପିଣ୍ଡରେ ଥିବା ଯାଏ ପ୍ରାଣ।
ମଣିମା, ମଣିମା,
କାହିଁକି ଜାଣୁ ଭୈରବ ସିଂ?
କାହିଁକି ମଣିମା, କାହିଁକି
କାହିଁକି ନା ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।
ମଣିମା, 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 ମଣିମା।
ମଣିମା, ମଣିମା, ମଣିମା,
ମହାନ୍ତି
କଦଳୀ ଖାଇବାକୁ ଭାରି ଭଲ ପାଆନ୍ତି।
ରାଣୀ କାନ୍ଦିଲେ, ରାଜା ବି କାନ୍ଦିବେ। ଆରେ ଆସ ଆସ ଆସ, ଏଥର କହିଲ
କେଉଁ କଥା
ରାଜମୁକୁଟଟା କାହାର ହବ?
ସାନ୍ତେ? ରାଜମୁକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ଏ ମହାନ୍ତି, ହେଲେ ମୁଁ ରାଜା ହୋଇସାରିବା ପରେ ଏ ମନ୍ତ୍ରୀ ପଦଟା ପାଇବ କିଏ?
ମନ୍ତ୍ରୀ, ମନ୍ତ୍ରୀ ସାନ୍ତେ, ଏ ମନ୍ତ୍ରୀ ପଦଟା ମତେ ଦେବେ ଆଉ କଣ?
ଆମେ ଦିହେଁ ମନ୍ତ୍ରୀ ହୋଇସାରିବା ପରେ ତାପରେ କଥା କରିବା ସେ ରାଜା ବୀରବାହୁ ଆଉ ସେ ରାଣୀ ପଦ୍ମାବତୀ, ତାକୁ ଆମେ ଚିରଦିନ ପାଇଁ ରାଣୀ କରି ରଖିବା।